ଭଳିଆ ଆମର ସେଇ ଭଙ୍ଗା ସାନ ଭାଇଟେ। ତା ବିଷୟରେ କ'ଣ କହିବେ, କମେଣ୍ଟରେ ଗାଳି ଗୁଲଜ ଦେଇପାରିବେ। ହ୍ୟାଲୋ ଭାଇ ଭଉଣୀମାନେ, ମୁଁ ଆଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମୋଟୋ ବ୍ଲଗ୍କୁ।
बस हवा निकल गई।
ତ ଗାଇଜ୍, ମୁଁ ଏତେ ଏକ୍ସାଇଟେଡ୍ ଅଛି କି ମୋତେ କିଛି କହିବା ପାଇଁ ମୋ ପାଟିରୁ ଭାଷା ହିଁ ନାହିଁ। ତ ଡାଇରେକ୍ଟ ଚାଲନ୍ତୁ ଆମେ ଅନବକ୍ସିଂ କରିବା। ଆମ ଏମ୍ଟି କି ଡାଇନିଂ ଟେବୁଲ୍ କରିଦେଇଛୁ, ତ ସେଥିପାଇଁ ମୁଁ ରଖିଛି ସବୁ ଏମ୍ଟି ଉପରେ ଆମର ବକ୍ସ ସବୁ ରଖିଛି। ପୂର୍ବ ଭଳିଆ ଆମର ସେଇ ଭଙ୍ଗା ସାନ ଭାଇଟେ, ତା ବିଷୟରେ କ'ଣ କହିବେ, କମେଣ୍ଟରେ ଗାଳି ଗୁଲଜ ଦେଇପାରିବେ, ବଟ୍ ମୋ ବିଷୟରେ କିଛି କହିବେନି।
चीटिंग करता है तू।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଅଲରେଡ଼ି ପାର୍ସଲଟି ପୁରା ଖୋଲି ସାରିଛି, କାରଣ ଆମାଜନରେ କେତେ କ'ଣ ଫ୍ରଡ଼୍ ହେଉଛି, ତ ସେଥିପାଇଁ ମୁଁ ଖୋଲି ଥରେ ଚେକ୍ କରିଦେଇଥିଲି। ବାସ୍, ଏବେ ଆପଣଙ୍କ ଆଗରେ ଅନବକ୍ସିଂ କରିବା ସମୟ ଆସିଯାଇଛି। ତ ଭାଇମାନେ, ଯେମିତିକି ଦେଖିପାରୁଥିବ, ଆମର ଗୋପ୍ରୋ ହିରୋ 10, ଆଉ ୟା ପ୍ରାଇସ୍ କିଛି ଅଲଗା ନେକ୍ସଟ ଲେବୁଲର ପ୍ରାଇସ୍ଟା ଅଛି, କାରଣ ୟା ପ୍ରାଇସ୍ ଯେତିକି ଗୋଟେ ଆଇଫୋନ୍ 11 କି 12 ପଳେଇ ଆସିବ। ଦେଖିପାରୁଥିବେ, ୟା ଖୋଳ ଯେଉଁ ଥିଲା, ଖୋଳରୁ ଆଉ ତା ଡ୍ରେସ୍ ଅଲଗା କରିଦେଇଛୁ।
हम मालूम है तेरे बाप को मत सिखा, चल।
ଦେଖିପାରୁଥିବେ, ଆମର ଗୋପ୍ରୋ ବେଚିଂ ଅଛି ଏଇଠି। ତ ଏବେ ଆମେ ଉଦ୍ଘାଟନ କରିବା ଟିକେ।
कितनी औसम है यार।
ତ ଭାଇମାନେ, ଯେମିତି ଦେଖିପାରୁଥିବ, ଆମକୁ ଗୋଟେ ମିଳିଛି ଚାର୍ଜିଂ କରିବା ପାଇଁ ଚାର୍ଜର କେବୁଲ୍, ଆଉ ଆମର 3 mm ଟେପ୍ ମିଳିଛି ହେଲମେଟ୍ରେ ମାଉଣ୍ଟ କରିବା ପାଇଁ। ମୋର ହେଲମେଟ୍ ମାଉଣ୍ଟ ଅଲରେଡ଼ି ଅଛି। ତ ତା ସହିତ ଏଇଟା କିଛି ନଟ୍ ବୋଲ୍ଟ ମିଳିଛି, ଯେଉଁଠି ଟାଇଟ୍ କରିପାରିବେ, ଅଲଗା ଜାଗା ନୁହେଁ, ଆପଣ ଭୁଲ ବଶତଃ କିଛି ଭାବି ନେବେ।
मार साले का खोपड़ी तोड़।
ତ ଏଇଟା କିଛି ତା ବ୍ୟାଟେରୀ। ଭାଇ ସାହେବ, ଏଇ ବ୍ୟାଟେରୀ ଖାଲି ଆମକୁ ମିଳିଯିବ 2500 ପାଖାପାଖି। ଏଇ ବ୍ୟାଟେରୀ ମିଳିବ, ଗୋଟିଏ ବ୍ୟାଟେରୀ ମିଳିଛି ୟା ସହିତ। ଆଉ ବ୍ୟାଟେରୀ ଟିକେ ହିଟ୍ ହେଲା ରକମ ଲାଗୁଛି, କାରଣ ଖୋଳ ଭିତରେ ଥିଲା, ତ ପାର୍ସଲ ବାଲା କେଉଁଠୁ କେଉଁଠୁ ଫିଙ୍ଗିକି ଆଣିଥିବେ ଏକୁ। ତ ଏକୁ ଦେଖିପାରୁଥିବେ, ଗୋପ୍ରୋ ବେଚିଂର ଆମର ମିଳିଛି, ଗୋଟେ ମାଉଣ୍ଟ ମିଳିଛି। ଆଉ ତ ଏବେ ଫାଇନାଲ୍ ଆସିବା ଆମେ ଜାଗାକୁ। ଦେଖିପାରୁଥିବେ, ଗୋପ୍ରୋ ବେଚିଂ ଅଛି, ପୁରା ଅଲଗା ଲେବୁଲ୍। ଏଇଟା ହିଁ ତ ଖୋଲିବା ପାଇଁ ଏକ ପଇସା ଲାଗେ, ଏକୁ ହିଁ ଖୋଲିବା ପାଇଁ ପଇସା। ଭାଇ ସାହେବ, ମୁଁ ଛାତିର ମାରିକି ବୁଲିବି।
बोल रहा हूँ यार, बुरा लगता है भाई, आप लोग भी जानते हैं।
ଆମର ଗୋପ୍ରୋ ପୁରା ଖୋଲି ସାରିଛି, ଦେଖିପାରୁଥିବେ। ଏଇଟା ହେଲା ତା ଲେନ୍ସ। ଏଇଠି ଯେଉଁ ତା ଲେନ୍ସଟା ଟିକେ ରିମୁଭାଲ୍ ଅଛି, ମାନେ ଲେନ୍ସ ଯଦି କିଛି କ୍ରାକ୍ ହେଲା, ଏଇଟା ଆପଣ ଖୋଲି ପାରିବେ। ଆଉ ଏଇଟା ହେଲା ତା ବ୍ୟାଟେରୀ ପାଇଁ। ଏଇଟା କେମିତି ଖୋଲନ୍ତି ବି ମୁଁ ଜାଣିନାହିଁ, କାରଣ ମୋର ଗୋପ୍ରୋ ଫାଷ୍ଟ ପୁରା। ଫାଇନାଲି ତା ବ୍ୟାଟେରୀ କେସ୍ ଆମେ ଖୋଲି ଦେଇଛୁ ଲାଗିପାତିକି, କାରଣ ଯିଏ କ୍ୟାମେରାମ୍ୟାନ୍ ଅଛି ସିଏ ଖୋଲିଲା, ଆଉ ଟିକେ ୟୁଟ୍ୟୁବରୁ ସହଯୋଗ ନେଲୁ। ଆଉ ଦେଖ, ବ୍ୟାଟେରୀ ପକେଇଦେବା, ଦେଖିବା ତା କ୍ୱାଲିଟି କେମିତି କ'ଣ। ତ ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିପାରୁଥିବେ, ତାର ଟିକେ ସେଟିଂ କରିଦେବା। ତ ଭାଇମାନେ, ଯେମିତିକି ଦେଖିପାରୁଥିବେ, ଏଇଟା ହେଲା ଆମର ଗୋପ୍ରୋରେ ସୁଟ୍ ହେଉଛି। ଆଉ ଗୋପ୍ରୋ କ୍ୱାଲିଟି ଆପଣଙ୍କୁ କେମିତି ଲାଗୁଛି ଆଉ ତା ଭଏସ୍ କ୍ୱାଲିଟି ବି କେମିତି ଲାଗୁଛି, ଦୟାକରି ଟିକେ ଜଣେଇବେ। ଏବେ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆମର ଗୋପ୍ରୋ ତ ଯେଉଁ ଅନବକ୍ସିଂ ହେଲା, ଭାଇ ସାହେବ, ନେକ୍ସଟ ଲେବୁଲ୍ ଏଖିଣା ଫିଲିଙ୍ଗସ୍ ହେଉଛି। ତ ପ୍ରଥମତଃ ମୁଁ ଧନ୍ୟବାଦ ଦେବି ମୋ ଫ୍ୟାମିଲି ମେମ୍ବରକୁ, କାରଣ ସପୋର୍ଟ ଦେଇଛନ୍ତି ଗୋପ୍ରୋ ଆଣିବାରେ। ତ ତାଙ୍କ ପାଖକୁ ଯଦି ଭିଡ଼ିଓ ପହଞ୍ଚେ ତ ବହୁତ ଭଲ କଥା, ନ ପହଞ୍ଚେ ବି ଆହୁରି ଭଲ କଥା। ଆମର ଟିକେ ଫାଇନାନ୍ସ ପ୍ରୋବ୍ଲେମ୍ ଏତେଟା ଠିକ୍ ନାହିଁ, ତ ସେଥିପାଇଁ ମୁଁ ଯାଉ ବହୁତ କଷ୍ଟ କରିକି ଗୋପ୍ରୋ ଟିକେ ଆଣିଛି। ତ ଆଗକୁ ଆପଣଙ୍କୁ ବହୁତ ମଜାଦାର ଭିଡ଼ିଓ ଆସିବ, ତ ଆପଣଙ୍କୁ ନିଶ୍ଚିତ ଭିଡ଼ିଓରେ ବନି ରୁହନ୍ତୁ। ଯେଉଁ ନେକ୍ସଟ ପ୍ଲେସ୍ ଯିବା, ଗୋଟେ ବଢ଼ିଆ, ବହୁତ ବଢ଼ିଆ ଜାଗାକୁ ଯିବା, ତ ସେ ଭିଡ଼ିଓଟା ବି ବହୁତ ଜଲ୍ଦି ଆସିବ, କାରଣ ଗୋପ୍ରୋରେ ଆହୁରି ବହୁତ ଜିନିଷ ଆସିବା ବାକି ଅଛି। ତ ଏଖିଣା ଯେମିତିକି ଆପଣ ଗୋପ୍ରୋ ସଟ୍ଟା ଦେଖି ସାରିଥିବେ, କାରଣ ଗୋପ୍ରୋର ବ୍ୟାଟେରୀ ଡାଉନ୍ ଥିଲା ବୋଲି ସୁଇଚ୍ ଅଫ୍ ହେଇଗଲା ଗୋପ୍ରୋ। ତ ଘରୁ ଯାଇକି ମୁଁ ଟିକେ ବ୍ୟାଟେରୀ ଫ୍ୟାଟେରୀ ଚାର୍ଜ କରିକି ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଜଣେଇବି କି ପୁରା ଭିଡ଼ିଓଟା କେମିତି ଆସିଛି। ଆଉ ତାର ଯେଉଁ ଉଲାଞ୍ଜି ଗୋଟେ କେସ୍ ଆସିବାର ଅଛି ଗୋପ୍ରୋରେ, ସେ କେସ୍ ବିନା ଗୋପ୍ରୋ କିଛି ନୁହେଁ। କେସ୍ ଆଉ ଆଡପ୍ଟର ଆସିଲେ ହିଁ ନେକ୍ସଟ ରାଇଡ଼୍କୁ ଯିବା। ତ ମୁଁ ଗୋଟେ ଆଗକୁ ଗୋଟେ ଫୁଲ୍ ସେଟଅପ୍, ଆମର ମୋଟୋ ବ୍ଲଗିଂ ସେଟଅପ୍ ପୁରା ଫୁଲ୍ ଆଣିବି। ତ ଆପଣମାନେ ଦୟାକରିକି ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଭିଡ଼ିଓକୁ। ତ ଆପଣ ସପୋର୍ଟ କଲେ ଆପଣ ଆମକୁ ଟିକେ ଗୋଟେ ଗୋଟେ ମୋଟିଭେସନ୍ ମିଳୁଛି। ତ ଆମକୁ ଗୋପ୍ରୋ ତରଫରୁ ଷ୍ଟିକର ବି ମିଳୁଛି।
ଟିକେ ଗୋପ୍ରୋ ଟିକେ ଆମର ଗାଡ଼ିର ବି ତା ଷ୍ଟିକର ଗୋଟେ ଲଗେଇଦେବା, ଆଉ ବାକି ଯାହା ରହିବ ହେଲମେଟ୍ର ଗୋଟେ ଲଗେଇବା, ଆଉ ଦେଖିବା ଆଉ ଗୋଟେ ଭାବୁଛି ମୋବାଇଲ ଫୋବାଇଲରେ ଲଗେଇଦେବା। ତ ମୁଁ ଡିସାଇଡ଼୍ କଲି କି ଏଇ ଜାଗାରେ ଗୋପ୍ରୋ ଷ୍ଟିକରଟା ଟିକେ ଲଗେଇବି, କାରଣ ଭଲ ଲାଗିବ। ତ ଟାଇମ୍ ଦେଖିପାରୁଥିବେ କେତେଟା ହେଲାଣି, 3:36 ପାଖାପାଖି ହେଲାଣି। ମୋତେ ଡେଲିଭରି ମିଳିଲା 2ଟା କେତେରେ ପାର୍ସଲ୍ ମିଳିଲା। ତ ମୁଁ ଆସିକି 2ଟା 2:30 ଟାଇମ୍ରୁ ଭିଡ଼ିଓ ସୁଟିଂ କରିବା ଷ୍ଟାର୍ଟ କରିଦେଇଛି। ବାକି ରହିଲା ଆମର ଯେଉଁ ପ୍ରାଇସ୍ କଥା, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କି ତା ପର ଭିଡ଼ିଓ ମୁଁ ଜଣେଇବି, କାରଣ ସବୁ ଜିନିଷ ଆସି ସାରିଲା ପରେ ଆମର ଗୋପ୍ରୋର ଆଡାପ୍ଟର ଆସିବାର ଅଛି, ଆଉ ତା ମାଉଣ୍ଟ ଆସିବାର ଅଛି, ଆଉ ହେଲମେଟ୍ରେ ସବୁ ଫିଟିଂ କରିସାରିଲା ପରେ ଟୋଟାଲ୍ ତା ଆପ୍ରୋକ୍ସ ତା ମାଉଣ୍ଟ କେତେ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ସବୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, like, share, subscribe and comment କରିଦେବେ। ତ ଚାଲୁ ଗାଇଜ୍, ଟାଟା, ବାଏ ବାଏ।